ଜନସଂଖ୍ୟା ବୃଦ୍ଧିକୁ ରୋକିବାକୁ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ନୂଆ ଆଇନ ଆଣିବା ପାଇଁ ପ୍ରସ୍ତାବ। ରାଜ୍ୟରେ ଲାଗୁ ହେବ ନୂଆ ଜନସଂଖ୍ୟା ନିୟନ୍ତ୍ରଣ ଆଇନ। ରାଜ୍ୟ ଆଇନ ପ୍ରାଧିକରଣ ପ୍ରସ୍ତାବିତ ନୀତିକୁ ନିଜର ୱେବସାଇଟ୍ରେ ଅପଲୋଡ୍ କରିଛି। ଆସନ୍ତାକାଲି ବିଶ୍ୱ ଜନସଂଖ୍ୟା ଦିବସ ଠାରୁ ନୂଆ ନୀତିକୁ ରାଜ୍ୟରେ ଲାଗୁ କରାଯିବା ପାଇଁ ଯୋଜନା ରହିଛି। ଜୁଲାଇ 19 ପର୍ଯ୍ୟନ୍ତ ରାଜ୍ୟବାସୀ ନିଜ ନିଜର ମତାମତ ଏଠି ରଖିପାରିବେ ବୋଲି କୁହାଯାଇଛି। ପ୍ରସ୍ତାବିତ ଆଇନ ଅନୁସାରେ ଦୁଇରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ସରକାରୀ ସବସିଡି କିମ୍ବା କୌଣସି କଲ୍ୟାଣକାରୀ ଯୋଜନାରେ ଲାଭ ମିଳିବ ନାହିଁ। ଏହା ସହ କୌଣସି ସରକାରୀ ଚାକିରି ପାଇଁ ମଧ୍ୟ ଆବେଦନ କରିପାରିବେ ନାହିଁ। ସମ୍ପୃକ୍ତ ବ୍ୟକ୍ତି ପଞ୍ଚାୟତ ସ୍ତରରେ ନିର୍ବାଚନ ଲଢ଼ିପାରିବେ ନାହିଁ। ଜନସଂଖ୍ୟା ନିୟନ୍ତ୍ରଣରେ ସହାୟତା କରୁଥିବା ବ୍ୟକ୍ତିଙ୍କୁ ରାଜ୍ୟ ସରକାର ସବୁ କ୍ଷେତ୍ରରେ ପ୍ରୋତ୍ସାହନ ଦେବେ। ଆଇନ ପ୍ରଣୟନ ହେବା ସମୟରେ ଦୁଇଟି ସନ୍ତାନ ଥାଇ ସମସ୍ତ ସୁବିଧା ପାଇବା ଏବଂ ପରେ ତୃତୀୟ ସନ୍ତାନ ଜନ୍ମଲାଭ କଲେ ସମସ୍ତ ସୁବିଧାକୁ ପୁଣି ହଟେଇ ଦିଆଯିବ। ଏପରିକି ନିର୍ବାଚନ ଫଳାଫଳ ବାତିଲ କରିଦିଆଯିବା ସହ ସରକାରୀ ଚାକିରିରେ ପଦୋନ୍ନତିକୁ ମଧ୍ୟ ହ୍ରାସ କରାଯାଇପାରେ ବୋଲି ବି କୁହାଯାଇଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଆଧାରରେ ଆଇନ ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି।
लेकिन यह एक बहुत ही दूरगामी निर्णय है और देश और प्रदेश सभी जगह सबका बहुत इसके लिए व्यापक समर्थन मिल रहा है। और आज की आवश्यकता है कि जनसंख्या नीति आ जाए और सब लोग जिस प्रकार से देश के सामने चुनौतियां खड़ी हो रही हैं, उसका मिल करके मुकाबला करें। राज्य के लिए, राष्ट्र के लिए, देखिए, उत्तर प्रदेश राष्ट्र का हिस्सा है और राष्ट्र का हिस्सा है तो जब राज्य में कुछ होता है तो देश की दृष्टि से भी फायदेमंद होता है और आगे दूसरे राज्य भी उस प्रकार के कार्य करते हैं, जिससे कि जनसंख्या, जो बढ़ती हुई जनसंख्या है, उसको नियंत्रित किया जा सके।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସ୍ତାବଟି ରହିଛି, ଯେଉଁ ଆଇନ ବାବଦରେ ଯେଉଁ ପ୍ରସ୍ତାବଟି ଆଗକୁ ଆସିଛି, ବର୍ତ୍ତମାନ କଥା ହେଉଛି ୟାର ଲାଭ କିଭଳି ଭାବରେ ରହୁଛି ଏବଂ ଅସୁବିଧା କ'ଣ ରହୁଛି? ଆପଣ ବରିଷ୍ଠ ଆଇନଜୀବୀ ହିସାବରେ ୟାକୁ କିଭଳି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ଲାଭ ଯଦି କଥାଟା ଆପଣ କହିବେ ଯେ ପପୁଲେସନ ଏକ୍ସପ୍ଲୋଜନ ଯୋଉଟା, it is a big issue for the country, ମାନେ ଦେଶ ପାଇଁ କୋ ପ୍ରତ୍ୟେକ ରାଜ୍ୟ ପାଇଁ ଯଦି ଧରାଯିବ। ଆପଣଙ୍କର ଭାରତ ସ୍ୱାଧୀନ ହେଲା ବେଳକୁ ଯେତିକି ପପୁଲେସନ ଥିଲେ, ସେଟା ତିନି ଗୁଣା ପାଖାପାଖି ହେଇଗଲାଣି 70-72 ବର୍ଷ ଭିତରେ। ଏଇଟା ହେଲା ପ୍ରଥମ ପ୍ରୋବ୍ଲେମ। ଆପଣ ଦେଖିବେ, ଭାରତ ସରକାର ବି ଗୋଟେ କରିଥିଲେ, ପରିବାର ନିୟନ୍ତ୍ରଣ ଯୋଜନା ବି କରିଥିଲେ ଅତୀତରେ। ଆଉ ଏଇ ଯୋଉ ପର୍ଟିକୁଲାରଲି ଯୋଉଟା ଉତ୍ତରପ୍ରଦେଶ ସରକାର ଯୋଉଟା ବର୍ତ୍ତମାନ ପ୍ରପୋଜ କରିଛନ୍ତି as a bill, draft bill, Justice N ମିତ୍ତଲଙ୍କ commission, ଲ କମିଶନଙ୍କ ନେତୃତ୍ୱରେ, ସେଟା ଆପଣଙ୍କର 1991 ମସିହାରେ ଓଡ଼ିଶା ସରକାର କରିଥିଲେ। ଆପଣଙ୍କର ସେଠି ତିନିଟା ଜିନିଷ ରଖିଥିଲେ। ବିଜୁ ପଟ୍ଟନାୟକ ସରକାର ବେଳେ 1991 ମସିହାରେ ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର କୋଅପରେଟିଭ ସୋସାଇଟି ଇଲେକ୍ସନରେ ଦୁଇଟି ସନ୍ତାନରୁ ଅଧିକା ଥିବା ପ୍ରାର୍ଥୀମାନଙ୍କୁ ଅଯୋଗ୍ୟ କରାଯାଇଥିଲା। ଆପଣଙ୍କର ମନେ ଥିବ, ସେତେବେଳେ ବି ଏଇ ପ୍ରକାର ବ୍ୟବସ୍ଥାକୁ ଆଇନରେ ଅଦାଲତରେ ଚ୍ୟାଲେଞ୍ଜ କରାଯାଇଥିଲା, କିନ୍ତୁ ଅଦାଲତରେ ସେଇ ଚ୍ୟାଲେଞ୍ଜଟା ସଷ୍ଟେନ କଲା ନାହିଁ। ଏଠି ଉତ୍ତରପ୍ରଦେଶ ସରକାର ଏଟାକୁ ଆଉ ଟିକେ ୱାଇଡେନ କରିଛନ୍ତି। ଏଠି କଣ କରିଛନ୍ତି? ଆପଣଙ୍କର ଗୋଟିଏ ସନ୍ତାନ ଏବଂ ଦୁଇଟି ସନ୍ତାନ, ଦୁଇଟା ପ୍ରଣାଳୀ ଆପ୍ଲାଏ କରିଛନ୍ତି। ଦୁଇଟି ସନ୍ତାନ ଥିଲେ ଆପଣମାନେ ଇନସେଣ୍ଟିଭ କଣ କଣ ପାଇବେ? ଟ୍ୟାକ୍ସ ରିବେଟ୍ ପାଇବେ, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଅଧିକା, ଇପିଏଫ ରେ ଇଣ୍ଟରେଷ୍ଟ ରେଟ୍ ଅଧିକା ପାଇବେ ଏବଂ ଆପଣଙ୍କର ପିଲାମାନଙ୍କର, ଲୋକଙ୍କର ପ୍ଲଟ ଆଲଟମେଣ୍ଟରେ ପ୍ରାୟୋରିଟି ପାଇବେ ଏବଂ ଶିକ୍ଷାଗତ ଯୋଗ୍ୟତା। ଆପଣ ଆଉ ଗୋଟେ ଜିନିଷ ମନେ ଥିବ, ମୁଁ ଆପଣଙ୍କୁ କହିଦଉଛି ପ୍ରଭୁ, ଯୋଉଥିରେ କି ଆପଣଙ୍କର ଥିଲା ଗ୍ରୀନ କାର୍ଡ ହୋଲ୍ଡର ଗୋଟେ ରିଜର୍ଭେସନ ବି ଆପଣ ଇଞ୍ଜିନିୟରିଂ କୋଟାରେ ଥିଲା ଏବଂ ମେଡିକାଲ କୋଟାରେ ଥିଲା, ଆପଣଙ୍କ ମନେ ଥିବ। ଗ୍ରୀନ କାର୍ଡ ଧରନ୍ତୁ 60ଟା ସିଟ୍ ଅଛି, 60ଟାରୁ ତିନିଟା ସିଟ୍ କି ଯୋଉ ତାଙ୍କର ଗଭର୍ଣ୍ଣମେଣ୍ଟର ଯୋଉ ରେସିଓ ଥିଲା, ତିନିଟା ସିଟ୍ ରହୁଥିଲା ଗ୍ରୀନ କାର୍ଡ ହୋଲ୍ଡର। ସେ ଗ୍ରୀନ କାର୍ଡ ହୋଲ୍ଡର ମାନେ କିଏ? ଗ୍ରୀନ କାର୍ଡ ହୋଲ୍ଡର ଧରନ୍ତୁ ଥିବେ 50 ଜଣ ଆପ୍ଲାଏ କରିଛନ୍ତି, ତାଙ୍କର ଦୁଇଟି ସନ୍ତାନ ଥିବ, ସେମାନଙ୍କୁ ଗ୍ରୀନ କାର୍ଡ ହୋଲ୍ଡର ଦିଆଯାଉଥିଲା। ସେଥିରୁ ଯୋଉମାନେ ସେ ଗ୍ରୀନ କାର୍ଡ ହୋଲ୍ଡରଙ୍କ ଭିତରେ ଯୋଉମାନେ ହାଇଏଷ୍ଟ ରଖିଥିବେ, ତାଙ୍କୁ ପ୍ରାୟୋରିଟି, ତେଣୁ ଗୋଟେ ରିଜର୍ଭେସନ ପାଉଥିଲେ, ସେମାନେ ଗ୍ରୀନ କାର୍ଡ ହୋଲ୍ଡର ଥିଲେ। ଏଠି ଯୋଉଟା ୱାଇଡେନ କରିଛନ୍ତି, ଏଠି ୱାନ୍ ଚାଇଲ୍ଡ ଏବଂ ଟୁ ଚାଇଲ୍ଡ ପ୍ରସ୍ପେକ୍ଟ କରିଛନ୍ତି। ଆପଣ ଦେଖିବେ, ଟୁ ଚାଇଲ୍ଡ ରହିଲା ରିବେଟ୍ସ ମିଳିବ, ପ୍ରାୟୋରିଟି ଆଲଟମେଣ୍ଟ ମିଳିବ, ଆପଣଙ୍କ ପିଲାଙ୍କୁ ଯଦି କୌଣସି ହାୟର କୋର୍ସକୁ ଯିବେ, ସେଠି ତାଙ୍କୁ ପ୍ରାୟୋରିଟି ହିସାବରେ ଆଡମିସନ ମିଳିବ। ଏବଂ ଯଦି ଗୋଟିଏ ପିଲା ଥିବ, ସେଠି ଏଇ ଯୋଉ ପ୍ରାବଧାନ ରହିଛି ଯେ ଆହୁରି ଆଡିସନାଲ ବେନିଫିଟ ମିଳିବ, ଯେ ଯୋଉଠି ଆପଣଙ୍କର ତାଙ୍କୁ ଦୁଇଟି ଦିଆଯାଉଥିଲା, ଯେ 4% ଅଧିକା ତାଙ୍କୁ ଦିଆଯିବ। ଆଉ ଗୋଟେ ସେଠି ରଖିଛନ୍ତି ୱାନ୍ ଚାଇଲ୍ଡରେ ଆପଣଙ୍କର ଯେ ଗୋଟେ ପିଲାକୁ 20 ବର୍ଷ ହେଲା ପର୍ଯ୍ୟନ୍ତ ତାର ଲାଇଫ ଇନ୍ସୁରାନ୍ସ କଭରେଜ ପାଇବ। ଏଠି ଗୋଟେ ଦେଖିବେ ଏବଂ ହାୟର ଷ୍ଟଡି ପାଇଁ ବି ତାକୁ ଲୋନରେ, ଲେସ୍ ଇଣ୍ଟରେଷ୍ଟରେ ଲୋନ ମିଳିବ।
ଏଇ ଯୋଉ ୱାନ୍ ଇଣ୍ଟରେଷ୍ଟ, ଆଉ ଗୋଟେ ଜିନିଷ, ମଜା ଜିନିଷ ରଖିଛନ୍ତି ସେମାନେ ଯେ ଧରନ୍ତୁ ଗୋଟିଏ ଲୋକ ଆପଣଙ୍କର, କାହିଁକି ଉତ୍ତରପ୍ରଦେଶର ସିନାରିଓଟା ନେଇ ରଖା ହେଇଛି, ଯୋଉଟା କି ଧର୍ମ ସାଙ୍ଗରେ ସମ୍ବଳିତ, ଯୋଉଟା ହେଲା ଲେଖା, ଧରନ୍ତୁ ଗୋଟେ A has married B, C, D, ଚାରୋଟି, ଧରନ୍ତୁ ତିନୋଟି ବାହାଲା, ତାହେଲେ ଏ କୁ ଧରାଯିବ ଗୋଟିଏ ଫ୍ୟାମିଲି ଏବଂ ସେ ବି ସାଙ୍ଗରେ ଧରନ୍ତୁ ତାର ଗୋଟିଏ ଛୁଆ ହେଇଥିବ, ସି ସାଙ୍ଗରେ ଗୋଟିଏ ଛୁଆ ହେଇଥିବ, ଡି ସାଙ୍ଗରେ ଗୋଟିଏ ଛୁଆ, ତାହେଲେ ଏଟାକୁ ଧରିବ ଗୋଟିଏ ପରିବାର। ଏଟାକୁ ବିଭକ୍ତ ପରିବାର।
ତିନି ଜଣ ଗୋଟିଏ ପରିବାର ତିନିଟି ଛୁଆ ବୋଲି କୁହାଯିବ।
ତିନିଟି ଛୁଆ ବୋଲି ଧରାଯିବ। ତ ଏଇଟା ହଉଛି ବଡ
ଏଇଠି ମୁଁ ସେଇ କଥାଟି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଯେହେତୁ ଉତ୍ତରପ୍ରଦେଶ ସରକାର ଆକୁ ଲାଗୁ କରିବା ପାଇଁ ଯେ ପ୍ରସ୍ତାବଟି ଆଣିଛନ୍ତି, ଏଠି ଟିକେ ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ମଧ୍ୟ ଦେଖାଯାଉଛି କି, ଯେଉଁ କଥା ଆପଣ ଧର୍ମ କଥାଟି କହିଲେ? ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁ ମାନେ 1991 ଆଇନ ଓଡ଼ିଶା କଥା କୁହନ୍ତୁ ବା ଯେକୌଣସି କ୍ଷେତ୍ରରେ ହଉନା କାହିଁକି, ରାଜନେତାଙ୍କୁ ୟା ଭିତରକୁ ଅଣାଯାଉ ନାହିଁ କି ବା ରାଜନେତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଆଯାଉଛି କି?
ଦେଖନ୍ତୁ, ରାଜନେତାକୁ ବି ଆଗରୁ ଅଣାଯାଇଥିଲା। ଆପଣ ଓଡ଼ିଶା ସରକାର କେସରେ ଯୋଉଟା ରାଜନେତାକୁ ଅଣା ହେଇଥିଲା।
ନାଇଁ, କେବଳ ଗ୍ରାମ ପଞ୍ଚାୟତ ବା କୋଅପରେଟିଭ କ୍ଷେତ୍ରରେ କରାଯାଇଥିଲା।
ଗ୍ରାମ ପଞ୍ଚାୟତ, କୋଅପରେଟିଭ ୱାଇଡର ଆପଣଙ୍କର ସ୍ପେସ୍। ଆଉ ଉତ୍ତରପ୍ରଦେଶରେ ବି ସେଇ ଜିନିଷ, ଦିଟା ଜିନିଷ।
ଏକା, ହଁ, ସେଇ ଏକା ଜିନିଷ।
ଆପଣଙ୍କ ଅର୍ବାନରେ ବି କରାହେଇଥିଲା, ଅର୍ବାନ ଇଲେକ୍ସନ ବି କରାହେଇଥିଲା। ଆପଣ ଦୁଇଟା ତିନିଟା ଜିନିଷ, urban election, panchayat election, cooperative election, ଏ ତିନିଟା ଯାକ ଇଲେକ୍ସନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ ସ୍ଥାନୀୟ ଜନପ୍ରତିନିଧି ବୋଲି।
ସ୍ଥାନୀୟ ଜନପ୍ରତିନିଧି ବୋଲି ଆମେ କହିବା।
ତେଣୁକରି ଯଦି ଗ୍ରାସ ରୁଟରେ ଆପଣଙ୍କୁ ଏଟା କଣ୍ଟ୍ରୋଲ କରିପାରିବେ, ଆପଣଙ୍କ ହାୟର ଷ୍ଟେଟ ଲେଭେଲରେ କେତେଟା ଆସୁଛି? ଆଉ ଗୋଟେ ବଡ ଜିନିଷ ଚ୍ୟାଲେଞ୍ଜ ହବ, ଆପଣଙ୍କୁ ମୁଁ କହିଦଉଛି। ଧରନ୍ତୁ ଯୋଉଟା ରଖିଛନ୍ତି ପ୍ରାବଧାନ ୱିଡ୍ରାଲ, ଧରନ୍ତୁ ଗୋଟିଏ ଲୋକ ଦୁଇଟି ପିଲା ଦେଖେଇକିରି ବେନିଫିଟ୍ସ ନେଇଗଲା। ବେନିଫିଟ ନେଇ ସାରିଲା ପରେ ତାର ତୃତୀୟ ସନ୍ତାନ ହେଲା। ଯଦି ତୃତୀୟ ସନ୍ତାନ ହେଲା, ସେ ଲୋକଠୁ ଯୋଉ ଯାହା ଯାହା ବେନିଫିଟ୍ସ ପାଇଥିବ ତାକୁ ପ୍ରତ୍ୟାହୃତ କରାଯିବ।
ଡିମୋସନ ବି ସେ ପାଇଯାଇପାରେ।
ହଁ, ପ୍ରତ୍ୟାହାର। କାହିଁକି ନା ଏଠି ଦିଟା ଇନକ୍ରିମେଣ୍ଟ ପାଇବାର ଅଛି। ଆପଣ ଦେଖିବେ ଅଛି, ଯଦି ଦୁଇଟା ଚାଇଲ୍ଡ ପିଲା ଥିବ ତାହେଲେ ସେ ଦିଟା ଇନକ୍ରିମେଣ୍ଟ ପାଇବ, ୱାନ୍ ଚାଇଲ୍ଡ ଥିଲେ ଚାରିଟା ଇନକ୍ରିମେଣ୍ଟ ପାଇବ। ଏଠି ଯୋଉ ୱିଡ୍ରାଲ ଜିନିଷଟା ରଖିଲେ after the birth of the third child, ଏଇଟା କେତେ ଦୂର ଆଇନରେ ହବ, ଏଇଟା ଟିକେ ଦେଖିବାର ଅଛି। କାରଣ ଏଥିରେ ଗୋଟେ କନଷ୍ଟିଟ୍ୟୁସନାଲ ଆଫେକ୍ଟ ଆସୁଛି, ବାର ଆସୁଛି ଯେ ଗୋଟେ ଲୋକକୁ ବେନିଫିଟ ଟା ଏକ୍ସଟେଣ୍ଡ କରିସାରିଲା ପରେ ଆଉ ଗୋଟେ ତମେ କହୁଛ ଯଦି ସେ ହେଲା ଆଇନଟାକୁ ଭଙ୍ଗ କଲା ପରକ୍ଷଣରେ, ତାହେଲେ ତାକୁ ସେ ୱିଡ୍ରାଲ ଇଏଟା ଦିଆ ହେଇଯିବ। ସେ ଜିନିଷଟା ମତେ ଟିକେ ଲାଗୁଛି ସେଇଟା ଚ୍ୟାଲେଞ୍ଜେବଲ ହବ। ଏବଂ ଯେହେତୁ ଆପଣଙ୍କର ମନେ ଥିବ ଯେ କୌଣସି ଜଣେ କର୍ମଚାରୀଙ୍କୁ ଯଦି କୌଣସି ଫିନାନ୍ସିଆଲ ବେନିଫିଟ ଦିଆଯାଇଥାଏ, as he was eligible to get it, କିନ୍ତୁ ପରକ୍ଷଣରେ ଧରନ୍ତୁ କିଛି ଗୋଟେ ଅସୁବିଧା ହେଲା, ସେଟାକୁ ୱିଡ୍ର କରିବା ପାଇଁ, ଡିପୋଜିଟ୍ କରିବା ପାଇଁ ଡାଇରେକ୍ସନ ଥାଏ। କୋର୍ଟ ସେଠି କହିଛି ଏନି ଫାଇନାନ୍ସିଆଲ ବେନିଫିଟ ଯୋଉଟାକୁ ଆପଣ ଏକ୍ସଟେଣ୍ଡ କରିସାରିଛନ୍ତି ଜଣେ କର୍ମଚାରୀଙ୍କୁ, ତାକୁ ସବସିକ୍ୱେଣ୍ଟଲି ୱିଡ୍ର କରିପାରିବେ ନାହିଁ।
ଯେହେତୁ ପ୍ରସ୍ତାବ ପର୍ଯ୍ୟାୟରେ ରହିଛି, ଅର୍ଥାତ୍ କିଛି ପ୍ରସ୍ତାବ ମଧ୍ୟ ସେଠି ବଦଳାଇବା ପାଇଁ କିଛି ସଜେସନ୍ସ ମଧ୍ୟ ଦିଆଯାଇପାରେ। ତେଣୁ ଏ ବାବଦରେ ଯେମିତି ଆପଣ ଯେଉଁ ମତଟି ରଖିଲେ, କିଭଳି ଭାବରେ ତାକୁ ବଦଳା ଯାଇପାରେ ବା କିଭଳି ସେଠି ଆହୁରି ସଂଶୋଧନ କରାଯାଇପାରେ, ମାନେ ରାଜ୍ୟ ସରକାର ଚାହିଁଲେ ସଂଶୋଧନ କରିପାରନ୍ତି, ସେ ଦିଗରେ ମଧ୍ୟ ନିଶ୍ଚୟ ଆଲୋଚନା ହେବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ପ୍ରଥମରୁ ଆପଣ କହିଲେ ଯେ ଜନସଂଖ୍ୟା ଯେଉଁଭଳି ବିସ୍ଫୋରକ ସ୍ଥିତିରେ ରହୁଛି, ତାକୁ ରୋକିବା ପାଇଁ ଏ ଗୋଟେ ପ୍ରୟାସ ମଧ୍ୟ ହେଇପାରେ। ସେ ବାବଦରେ ମଧ୍ୟ ସାମଗ୍ରିକ ଢଙ୍ଗରେ ପୁରା ଦେଶରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ନିଶ୍ଚୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।